ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ କଂଗ୍ରେସର କୋଭିଡ ସଚେତନତା। ମହାନ ପୁରୁଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ମହାକାଳପଡ଼ା ବ୍ଲକ ଛକରେ ପଥଚାରୀମାନଙ୍କୁ ସାନିଟାଇଜ କରାଯିବା ସହ ମାସ୍କ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ କବଳରୁ ନିଜେ ଓ ନିଜ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିବା ପାଇଁ କୋଭିଡ ଗାଇଡଲାଇନକୁ ମାନିବା ପାଇଁ କଂଗ୍ରେସ କର୍ମୀମାନେ ସଚେତନ କରାଇଥିଲେ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ଦିବସକୁ ସାରା ଦେଶରେ ଆତଙ୍କବାଦୀ ନିରୋଧ ଦିବସ ରୂପେ ପାଳନ କରାଯାଉଥିବା ବେଳେ ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ଏହି ଜନମଙ୍ଗଳ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି କରୋନା ସଚେତନତା ଦିବସରେ ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ, ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ବିଭ୍ରାସୁ ଶେଖର ଲେଙ୍କା, ନିରାକାର ଜେନା, ରଘୁନାଥ ସେଠୀ, ପବିତ୍ର ମୋହନ ବେହେରା, ପ୍ରତାପ ନାୟକ, ରବୀନ୍ଦ୍ର ମଲ୍ଲିକ, ଦୋଳଗୋବିନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥାଇ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଆଜି ବଳିଦାନ ଦିବସ। ଏହି ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ନୟାପଡ଼ା ବ୍ଲକ କଂଗ୍ରେସ କମିଟି ଏ ଜନସାଧାରଣଙ୍କୁ ସଚେତନ କରୁଛି କୋଭିଡ଼ର ଯେଉଁ ମହାମାରୀ, କୋଭିଡ଼ର ଭୟଙ୍କର ରୂପ ଏବଂ ସାନିଟାଇଜେସନ୍ ବାଣ୍ଟୁଛନ୍ତି, ମାସ୍କ ବାଣ୍ଟୁଛନ୍ତି, ଲୋକଙ୍କୁ ସାବୁନ ବାଣ୍ଟୁଛନ୍ତି ଯେ କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଏବଂ ରହିବ। ତେଣୁ ଲୋକେ କେମିତି ସୁସ୍ଥରେ ରହିବେ, ସୁବିଧାରେ ରହିବେ, ସେ ପାଇଁ କଂଗ୍ରେସ ଦଳ ସକ୍ରିୟ ହେଉଛି ଏବଂ ଲୋକଙ୍କୁ ସଚେତନ କରାଉଛି। ଏ ହେଉଛି ଆମ ଆଜିର ଆଭିମୁଖ୍ୟ। ଆଉ ବିଶେଷ କରି ଡକ୍ଟର ଏବଂ ପୋଲିସ ଭାଇମାନେ, ଏମାନେ ଯେଉଁଭଳି ଭାବରେ ବୀରତ୍ୱର ସହିତ କାମ କରୁଛନ୍ତି, ସରକାର ତାଙ୍କୁ କୋଭିଡ଼ ଯୋଦ୍ଧା କହୁଛନ୍ତି, ଆମେ ତାଙ୍କୁ ପ୍ରଣାମ କରୁଛୁ ସେମାନଙ୍କୁ ଯେ ସେମାନେ ଆମ ପାଇଁ ରାତି ଦିନ ଖଟୁଛନ୍ତି, ଯାହାଫଳରେ କି ଦେଶର ସ୍ୱାର୍ଥ ପାଇଁ ସମସ୍ତେ ଲାଗିଛନ୍ତି। ତେଣୁ ସେମାନେ ପ୍ରଣମ୍ୟ। ତେଣୁ ଆଜି ଦିନରେ ଆମେ ଏ ପବିତ୍ର ଦିନକୁ ପାଳନ କରୁଛୁ ଏବଂ ପାଳନ କରିବା ସେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ଯେ କୋଭିଡ଼ରୁ କେମିତି ଆମେ ରକ୍ଷା ପାଇବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।